ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, କେଉଁ ଚାରିଜଣଙ୍କର ପଦରଜ ଘରେ ପଡ଼ିଲେ ସିଏ ଘରେ ଲକ୍ଷ୍ମୀ ଆଜ୍ଞା ନିବାସ କରି ରହନ୍ତି ନାହିଁ, ଲକ୍ଷ୍ମୀ ବର୍ଜନ କରନ୍ତି ସେ ଗୃହକୁ। ଆଜି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି ଏମିତି ଆଜ୍ଞା କେଉଁ ଚାରିଜଣ ଅଛନ୍ତି, ଯେଉଁ ଚାରିଜଣଙ୍କର ପଦରଜ ଆପଣଙ୍କ ଘରେ ପଡ଼ିଲେ ଘର ହୁଏ ପବିତ୍ର, ମା ଲକ୍ଷ୍ମୀ ସେ ଗୃହରେ ନିବାସ କରି ରହିଥାନ୍ତି ସଦାବେଳେ। ତେବେ କେଉଁ ଚାରିଜଣଙ୍କର ପଦରଜ ଏମିତି ଘରେ ପଡ଼ିଲେ ସେ ଗୃହଟି ଲକ୍ଷ୍ମୀଙ୍କର ନିବାସସ୍ଥଳୀ ହୋଇଥାଏ, ଜାଣିବା ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ। ସୁନ୍ଦର କଥାବସ୍ତୁ, କେଉଁ ଚାରିଜଣଙ୍କର ପଦରେ ଯେଉଁ ରଜ ଆଜ୍ଞା ଘରେ ପଡ଼ିଲେ ସେ ଗୃହରେ ଲକ୍ଷ୍ମୀ ନିବାସ କରି ସଦା ସର୍ବଦା ରହିଥାନ୍ତି ସେ ଗୃହରେ। ପ୍ରଥମରେ ହେଲା ଆଜ୍ଞା ଗୋରଜ। ଆମେମାନେ ଯେଉଁ ଗୋମାତାକୁ ପାଳନ କରୁଛୁ ଆଜ୍ଞା, ଗୋମାତାଙ୍କର ସେବା କରିବା ହେଉଛି ଆଜ୍ଞା ପୁଣ୍ୟ। ଗୋମାତାଙ୍କର ସେବା କରିବା ଯାହା, ସବୁ ଦେବାଦେବୀଙ୍କୁ ଆବାହନ କରି ଯେଉଁ ପୂଜା ଆମେ କରୁଛୁ, ଅର୍ଚ୍ଚନା କରୁଛୁ, ଯେଉଁ ଫଳ ପ୍ରାପ୍ତି ହେବେ, ଦେବତାଙ୍କ ନିକଟରୁ ଯେଉଁ ଆଶୀର୍ବାଦ ପ୍ରାପ୍ତି ହେବେ, ଦେବତା ନିବାସ କରି ରହିଥାନ୍ତି ଗୋମାତାଙ୍କ ନିକଟରେ। ଗୋମାତାଙ୍କର ସେବା କରିଲେ ନିଶ୍ଚିତ ଭାବରେ ଆପଣ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ ଗୋମାତା ସେବା ଦ୍ୱାରା। ପୁରାଣରେ କେତେ ଉଦାହରଣ ଆପଣମାନେ ଜାଣିଛନ୍ତି। ରଘୁବଂଶର ଦାୟଦ ଯେଉଁ ରାଜା ଦିଲ୍ଲୀପ ଥିଲେ, ଗୋସେବା କରି ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥିଲେ ଆଜ୍ଞା ମହାରାଜ ଦିଲ୍ଲୀପ, ଇଏ ସୂର୍ଯ୍ୟବଂଶୀ। ତେବେ ଆଜ୍ଞା ଗୋସେବା କରିବା ଦ୍ୱାରା ଲକ୍ଷ୍ମୀ ଆଜ୍ଞା କେଉଁ ଘରେ କେଉଁ ଚାରିଜଣଙ୍କର ପଦରେ ଯେଉଁ ପ୍ରାପ୍ତ ହେଲେ ଲକ୍ଷ୍ମୀ ସେ ଗୃହରେ ସଦା ସମୟରେ ଅବସ୍ଥାନ କରି ରହିଥାନ୍ତି। ପ୍ରଥମରେ ଆଜ୍ଞା ଗୋମାତା, ଗୋମାତାଙ୍କର ପଦରଜ ଯଦି ଆପଣଙ୍କ ଘରେ ପଡ଼େ, ନିଶ୍ଚିତ ଆଜ୍ଞା ଏଥିରେ ସନ୍ଦେହ କରିବାର ନାହିଁ, ସେ ଗୃହ ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ଦେବୀଙ୍କର ନିବାସସ୍ଥଳୀ ହେବ, ଏଥିରେ ତିଳେ ସନ୍ଦେହ ନାହିଁ। ଗୋରଜ, ତେଣୁ ଗୋମାତା ସେବାରୁ ଆପଣ କେବେ ଦୂରେଇ ଯିବେ ନା। ଗୋମାତାଙ୍କର ସେବା କରନ୍ତୁ, ତାଙ୍କ ପଦରଜ ଯେମିତି ଆପଣଙ୍କ ଘରେ ପଡ଼ୁ। ତଥା ବାଲ୍ୟାଙ୍ଗନା ରଜ, ଏବଂ ଆଜ୍ଞା ଗୋମାତାଙ୍କର ପଦରଜ ପଡ଼ିବା ସଙ୍ଗେ ସଙ୍ଗେ ବାଳକ, ଛୋଟ ବାଳକ, ଯିଏ ଅମୃତମୟ ବାଳକ, ଯାହାଙ୍କୁ ଈଶ୍ୱରଙ୍କର ପ୍ରତିରୂପ ବୋଲି କୁହାଯାଏ, ଛୋଟ ବାଳକଙ୍କୁ, ଛୋଟ ପିଲାକୁ ଈଶ୍ୱରଙ୍କର ପ୍ରତିରୂପ ବୋଲି କୁହାଯାଏ। କାହିଁକିନା ସିଏ ପ୍ରଭୁଙ୍କର ରୂପ, ଅଜ୍ଞାନ ତାଙ୍କ ନିକଟରେ ଅହଙ୍କାର, ହିଂସା, କାମ, କ୍ରୋଧ, ଲୋଭ, ମୋହ, ହିଂସା ତାଙ୍କ ନିକଟରେ କିଛି ନଥାଏ। ସେମାନେ ଆଜ୍ଞା ନିଷ୍କପଟ, ସଦାବେଳେ ଈଶ୍ୱରଙ୍କ ସନ୍ତାନ ବା ଈଶ୍ୱରଙ୍କର ସ୍ୱରୂପ ବୋଲି ଆଜ୍ଞା ବିଚାର କରାଯାଏ ଛୋଟ ବାଳକ ଏବଂ ଛୋଟ ବାଳିକା। ବାଳିକାମାନଙ୍କର ପଦରଜ, ସେ ଛୋଟ ପିଲାଙ୍କର ପଦରଜ, ଆପଣଙ୍କ ଘରେ ଛୋଟ ପିଲାଙ୍କର ପଦରଜ ଯଦି ପଡ଼େ, ଆପଣଙ୍କ ଘରେ ଆସି ଛୋଟ ପିଲାମାନେ ଯଦି ଖେଳନ୍ତି ବା ତାଙ୍କର ଅଳି ଅର୍ଦ୍ଦଳି ସେ ଘରେ ପଡ଼େ, ଅନ୍ୟ ପିଲାମାନେ ହୁଅନ୍ତୁ ନା କାହିଁକି, ଆପଣଙ୍କ ଘରେ ଯଦି ଛୋଟ ପିଲାମାନେ ଆପଣଙ୍କ ଘରକୁ ଆସନ୍ତି, ତାଙ୍କ ପଦରଜ ଯଦି ପଡ଼େ, ନିଶ୍ଚିତ ଭାବରେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସେ ଗୃହରେ ଲକ୍ଷ୍ମୀ ବାସ କରି ରହନ୍ତି ଆଜ୍ଞା, ସଦା ସର୍ବଦା ଆନନ୍ଦର ସହିତ ମା ମହାଲକ୍ଷ୍ମୀ ବିଦ୍ୟମାନ ହୁଅନ୍ତି ସେ ଘରେ। ଏବଂ ଛୋଟ ବାଳିକା, ଛୋଟ ବାଳିକା ମାନେ ବାଳକ ଏବଂ ବାଳିକା, ସେ ଛୋଟ ବାଳିକା ମଧ୍ୟ ସେ ଘରେ ଉପସ୍ଥିତ ହେଲେ ବା ତାଙ୍କ ପଦରଜ ଯଦି ସେ ଘରେ ପଡ଼େ, ତାଙ୍କର ପାଦଧୂଳି ଯଦି ପଡ଼େ, ନିଶ୍ଚିତ ଭାବରେ ପ୍ରସନ୍ନ ହୁଅନ୍ତି ଆଜ୍ଞା ମା, ସେ ଗୃହରେ ଲକ୍ଷ୍ମୀ ନିବାସ କରି ରହିଥାନ୍ତି। ଖାଲି ଏତିକି ନୁହଁ, ବିପ୍ରାଣାଙ୍ଗ ପଦରଜଶ୍ଚ। ବିପ୍ର ବୋଲନ୍ତେ ଆଜ୍ଞା ବ୍ରାହ୍ମଣ, ଆପଣ ଜାଣିଛନ୍ତି ଜନ୍ମରୁ ବ୍ରାହ୍ମଣମାନେ ଶୂଦ୍ର ଅବସ୍ଥାରେ ଥାନ୍ତି, ସଂସ୍କାର ହେଲା ପରେ ଦ୍ୱିଜ ହୁଅନ୍ତି ଆଜ୍ଞା ବ୍ରାହ୍ମଣମାନେ। ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସ ଭବତି ବିପ୍ର। ବେଦଭ୍ୟାସୀ ବ୍ରାହ୍ମଣଙ୍କର ପଦରଜ ଯଦି ଆପଣଙ୍କ ଘରେ ପଡ଼େ, ଯେଉଁମାନେ ବେଦ ଅଭ୍ୟାସ କରନ୍ତି ସେମାନେ ବିପ୍ର ପଦବାଚ୍ୟ।
ସେମାନେ ଆଜ୍ଞା ଦ୍ୱିଜ ନୁହନ୍ତି କି ବ୍ରାହ୍ମଣ ନୁହନ୍ତି, ସେ ହେଉଛନ୍ତି ବିପ୍ର। ବେଦଜ୍ଞାନକୁ ସେମାନେ ଆହରଣ କରିଥାନ୍ତି। ତେଣୁ ସିଏ ବିପ୍ର ବା ସେଇଥିପାଇଁ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଗୁରୁ ବ୍ରାହ୍ମଣ ପିତାମାତା ଏମାନେ ପ୍ରତ୍ୟକ୍ଷ ଦେବତା। ଗୁରୁ ହେଉଛନ୍ତି ଆଜ୍ଞା ନିଶ୍ଚିତ ଭାବରେ ଜୀବର ତ୍ରାଣକର୍ତ୍ତା ହେଉଛନ୍ତି ଗୁରୁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଭାଗବତରେ ମଧ୍ୟ ପ୍ରମାଣ ଅଛି, ମୁହିଁ ବସଇ ଗୁରୁ ଦେହେ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ। ତେଣୁ ଗୁରୁ, ବ୍ରାହ୍ମଣ ଏବଂ ପିତାମାତା ଏମାନେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତେଣୁ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ବିପ୍ରାଣାଙ୍ଗ ପଦରଜଶ୍ଚ। ଯଦି ଆଜ୍ଞା ବିପ୍ର ବା ବ୍ରାହ୍ମଣଙ୍କର ପଦରଜ ଆପଣଙ୍କ ଘରେ ଆଜ୍ଞା ପଡ଼େ, ସେଥିପାଇଁ କୁହାଯାଇଛି ଆଜ୍ଞା ବ୍ରାହ୍ମଣଙ୍କର ସେବା କରିବା। ବ୍ରାହ୍ମଣ ହେଉଛନ୍ତି ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଶ୍ରେଷ୍ଠ, ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ, ବ୍ରାହ୍ମଣଙ୍କୁ ଭୋ ଗୁରୁ ବୋଲି କୁହାଯାଏ। ବ୍ରାହ୍ମଣ କଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ ବୋଲି କୁହାଯାଏ। ତେଣୁ ଏ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣଙ୍କର ପଦ ରଜ ଯଦି ଆପଣଙ୍କ ଘରେ ପତିତ ହୁଏ, ଆପଣଙ୍କ ଘରେ ପଡ଼େ, ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ପ୍ରସନ୍ନ ହେବା ସଙ୍ଗେ ସଙ୍ଗେ ସେ ଗୃହରେ ମା ମହାଲକ୍ଷ୍ମୀ ନିବାସ କରି ଆଜ୍ଞା ରହିଥାନ୍ତି। ତେଣୁ ସେଇଥିପାଇଁ କୁହାଯାଇଛି ଆଜ୍ଞା ଧାନ୍ୟ ରଜ। ଖାଲି ଆଜ୍ଞା ଏତିକି ନୁହେଁ, ଗୋରଜ, ଧାନ୍ୟ ରଜ। ଆପଣ ଚାଷ କ୍ଷେତ୍ରରୁ ଧାନଟେ ଯେତେବେଳେ ଅମଳ କରିକିରି ଆମେ ଆଣୁଛେ, ଅମଳ କଲା ପରେ ଧାନରେ କିଛି ଧୂଳି ମିଶ୍ରିତ ଅବସ୍ଥାରେ ଆଜ୍ଞା ଆସିଥାଏ। ଆଜି ତ ଆଜ୍ଞା ଚାଷ କରୁନାହାନ୍ତି ଆମେ, ଆଉ କେହି ଧାନ କ୍ଷେତରେ ଧାନ ଅମଳ କରୁନାହୁଁ। ତେଣୁ ଆଜ୍ଞା ସେ ଧାନ୍ୟ ରଜ ବା ଆସିବ କେଉଁଠୁ? ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଆଜ୍ଞା, ଗୋରଜ, ଧାନ୍ୟ ରଜ ତଥା ବାଲ୍ୟାଙ୍ଗନା ରଜ। ଆଜ୍ଞା ଧାନ ଯେତେବେଳେ ଅମଳ କରି ଆପଣ ଆଣନ୍ତି, ସେ ଧାନରେ ଯେଉଁ ରଜ ବା ବାଲି ଯେଉଁ ମିଶିକିରି ରହେ, ତା ସହିତ ଆସେ, ସିଏ ଯଦି ଆପଣଙ୍କ ଘରେ ଧାନ୍ୟ ରଜ ଯଦି ପଡ଼େ, ନିଶ୍ଚିତ ଭାବରେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସିଏ ଗୃହକୁ ଛାଡ଼ି ଲକ୍ଷ୍ମୀ ଆଜ୍ଞା ଯାଆନ୍ତି ନାହିଁ। ପ୍ରଥମରେ ଗୋରଜ, ଦ୍ୱିତୀୟରେ ଧାନ୍ୟ ରଜ, ତୃତୀୟରେ ବାଲ୍ୟାଙ୍ଗନା ରଜ, ବାଳକ ବାଳିକାମାନଙ୍କର, କୁନି କୁନି ବାଳକ ବାଳିକାମାନଙ୍କର ପଦରଜ ଏବଂ ବିପ୍ରାଣଙ୍କ ପଦରଜଶ୍ଚ, ବ୍ରାହ୍ମଣଙ୍କ ପଦରଜ ଯଦି ଆପଣଙ୍କ ଘରେ ପଡ଼େ, ଯେଉଁ ଚାରିଜଣଙ୍କ କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି, ଇଏ ଚାରିଜଣଙ୍କର ପଦରଜ ଯଦି ଆପଣଙ୍କ ଘରେ ପଡ଼େ, ବୈକୁଣ୍ଠ ସମାନ ହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ତିଳେ ସନ୍ଦେହ ନାହିଁ, ସେ ଘରଟି ବୈକୁଣ୍ଠପୁର ସଦୃଶ ହେବ, ଯେଉଁଠି ମହାଲକ୍ଷ୍ମୀ ସଦା ସର୍ବଦା ନିବାସ କରି ରହିଥିବେ। ଆଜ୍ଞା ଲକ୍ଷ୍ମୀ ସଦାବେଳେ ସେ ଗୃହରେ ପ୍ରସନ୍ନ ହୋଇ ରହନ୍ତି। ଗୋମାତାଙ୍କର ପଦରଜ ପଡ଼ିବା ଦରକାର ଏବଂ ଧାନ୍ୟ ରଜ ମଧ୍ୟ ପଡ଼ିବା ଦରକାର ଏବଂ ବାଲ୍ୟାଙ୍ଗନା ରଜ, ବାଲ୍ୟାଙ୍ଗନା ପିଲାମାନଙ୍କର, ବାଳକ ବାଳିକାମାନଙ୍କର, ଛୋଟ ପିଲାମାନଙ୍କର ପଦରଜ ଏବଂ ବିପ୍ରାଣଙ୍କ ପଦରଜଶ୍ଚ, ବ୍ରାହ୍ମଣଙ୍କ ପଦରଜ ଯଦି ସେ ଗୃହରେ ପଡ଼ୁଥିବ, ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ସଦାସର୍ବଦା ସେ ଗୃହରେ ପ୍ରସନ୍ନ ହୋଇ ରହିଥାନ୍ତି। ଆପଣଙ୍କ ଉପରେ ନିଶ୍ଚିତ ଭାବରେ କଲ୍ୟାଣ ବର୍ଷା କରନ୍ତି। ସେ ଗୃହରେ ଅଭାବ ଅନାଟନ କେବେ ଆପଣ ଦେଖିବେ ନା। ଲକ୍ଷ୍ମୀ ସଦାସର୍ବଦା ପ୍ରସନ୍ନ ହୋଇ ସେ ଗୃହରେ ନିବାସ କରି ରହିଥିବେ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ କଥା ମୁଁ ପରିପ୍ରକାଶ କଲି, ଇଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପୂର୍ବ ଅଧ୍ୟାୟରେ ମଧ୍ୟ ଆପଣମାନଙ୍କ ଆଗରେ ପରିପ୍ରକାଶ କରିଥିଲି, କେଉଁ ଚାରିଜଣଙ୍କର ପଦରଜ ଘରେ ପଡ଼ିଲେ ଲକ୍ଷ୍ମୀ ସେ ଘରକୁ ବର୍ଜନ କରନ୍ତି। ସେ ଚାରିଜଣଙ୍କ କଥା କହିବା ସଙ୍ଗେ ସଙ୍ଗେ ଆଜି ମଧ୍ୟ କେଉଁ ଚାରିଜଣଙ୍କର ପଦରଜ ଆପଣଙ୍କ ଘରେ ପଡ଼ିଲେ ଆପଣଙ୍କ ଘରକୁ ଲକ୍ଷ୍ମୀ କେବେ ଛାଡ଼ି ଯାଆନ୍ତି ନାହିଁ, ସଦାସର୍ବଦା ଲକ୍ଷ୍ମୀ ନିବାସ କରି ରହିଥାନ୍ତି, ସେ କଥାକୁ ପରିପ୍ରକାଶ କରି ଇଏ ପୁରାଣ ରହସ୍ୟର ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।